ଯାଇକରି ବୁଲ୍ଲା ଯେ ପଡଲା ଆର୍ ଗାଁ ଯେତେ ଶୁଇଥିମୁନି ଆମୁ ଯେ ଥାନାକେ କହ ତ ଘାସୁଛେ ନା ସେ ଦେଖିଛନ୍ ହେନ୍ତାଟା କିଏ ନାଇଁ। ମୁଇଁ କହିଦଉଛେ, ହେ ମନୁଷ୍ୟ ଲୋକ, ତୁମେ କାମଟା ପାଇଛ ଯେ ବଡ଼ ଲୋକ ହେଇଛ, ଆମକୁ ଛାଡ଼ି ଦିଅ। ତେମେ ଯେ ଯିମୁ ନେହେଲେ ନେଇ ଯାଉ। ଇନା ଆମେ ସବୁ ରହମୁ, ଇନା ସବୁ ରହମୁ। ଗାଁ ସାରା ତ ଆଇଛୁ ଆଜ୍ଞା। ଇ ଏଡ଼କି ବୁଢ଼ା ରାତି ହେଇ ହତା ଗଲା ଯେ ଇ ପୁଲିସ ଲଗାବା ଆରୁ ଗାଁ ଯେତେକେ ଘର ଦୁଆର ଭାଙ୍ଗି ଦେବା ଆରୁ ଇ ଛୁଆ ପୁତାନୁ ଶଙ୍କୁ ଯେତେ ଧରିକରି ପଲେଇ ଆବା ଆରୁ ଏତେ ଅନୀତି କରବା। କିଏ ପକ୍କା ଘର ବନେଇଛେ, କିଏ ଛାନ ଘର ବନେଇଛେ, ତାର କା କ୍ଷମତା ଅଛେ ଯେ ସେ ଘରକେ ପଶିଯିବା? ଆର୍ ସେ ତାର କା କ୍ଷମତା ଅଛେ ଯେ ସେ ଲୋକ ଆମର ଛୁଆମାନଙ୍କୁ ଧରି କରି ଆବା, ଇ ବାଲୁ ଛୁଆମାନଙ୍କୁ କହତା? ଆର୍ ବାଟ ଘାଟ ଯେତେ ପିଟବା ଶଲା। କାଲିକା ଯଧାର ବି ହତା ହେ ଉକା ଲୁକା ଯଧାର ବି ଗୁଡ଼ ହାତ ଭାଙ୍ଗି ଦେଇଛେ, ସେଟାକେ ନେଇଛନ୍ ଥାନାକେ। ସେ ହତା ବୁର୍ଲା କଟକ ନେଇଛ। ଇଆଡ଼େ ମାହେଜି ମାନେ ସବୁ ଆଇଲେ, ମୁନୁଷ ପିଲା ସବୁ ଆଇଲେ। ଇଆଡ଼େ ସେ ନିରଞ୍ଜନ ବରଛୁ ସବୁ ତାର ଘରକେ ପୁଲିସ ଲଗେଇ ଦେଇଛେ। କେତେଟା ପୁଲିସ ଅଛେ ଦେଖିଛ? ଆର୍ ତାର ଘରକେ ଯଧାର ବି ତାପରେ ପୁଡ଼େଇ ଦେବାର ଗାଁ ଲୋକକେ ଧରବା। ତାର କା କ୍ଷମତା ଅଛେ? ମୋର ପୁଅକେ ମାରଲେ ଯେ କେନ୍ତା ପୁଲିସ ଥାନା ଯାଇ ନି ପାରଲେ? ଆର୍ ନିରଞ୍ଜନ ବନଛୁ କେତେ ଟଙ୍କା ଦେଇଛେ ଯେ ଇ ପୁଲିସ ଗାର୍ଡ ଲାଗିଥିବେ?
ଆଜ୍ଞା, ଆଜି 20-25 ଦିନ ହେଲାନ ଅଏଁଲାସାରୀ ମାଉଲିକଣ୍ଟା ବନ୍ଦ ଯେତେବେଳେ ନିଶା ଉମରିଆର ନଉଥିଲା, 3 ବର୍ଷ ଯେ ଡରେଇକରି ଯେତେବେଳେ ନଉଥିଲା, ଗାଁ ବାଲେ ସମସ୍ତେ ସୁଧାରେ ଆମେ ଥିଲୁ। ଇ ବର୍ଷ ଗାଁର ଆମର ବନ୍ଧକେ ସେ କାହିଁ ନେବା ବୋଲି ଯେତେବେଳେ ଛୁଆ ମାଇଜିନୁ ବାହାରି କରି ଯେତେବେଳେ ନେଲୁ, ସେ ଲୋକ ଲଗେଇକି ରଖିଥିଲା, ଲୋକ ବି ନାଇଁ ପାରଲା। ନେଇ ଯେତେବେଳେ ଆମେ ଆଣିଲୁ ଗାଁକେ, ଏ ଲୋକ ଲଗେଇକରି ଏଛେନକା ବାହାରେ ବାହାରେ ଲୋକଙ୍କୁ, ଆମର ଗାଁର ଲୋକକୁ ପିଟୁଛେ। ପୋଲିସ ନେଇକରି ନିରଞ୍ଜନ ଏଛେନ୍ ଗାଁକେ ଘର ଦ୍ୱାର ଭାଙ୍ଗି କରି ଆମର 50-60ଟା ପିଲାକେ ଧରି ଆଣିକି ରଖିଛେ। ଆମେ ତାର ଆଗରୁ ଗୋଟେ ପିଲା ମରିଗଲା, ଏ ବାବଦ ନେଇ ପୋଲିସ କାହିଁକି ଯାଇକରି ଖବର ନେଇ କରି ପାରିଲା?